ବଦ୍ରିନାଥ ଧାମର ମୁଖ୍ୟ ଫାଟକ। ମନ୍ଦିର ଭିତରକୁ କ୍ୟାମେରା ମନା, ତେଣୁ ଆପଣମାନଙ୍କୁ ବଦ୍ରିନାଥର ମୁଖ୍ୟ ଫାଟକ ଦର୍ଶନ କରାହେଉଛି। ହେଉଛି ମୁଖ୍ୟ ଫାଟକ। ଏଇଠି ଉପରେ ଘଣ୍ଟି ଲଗା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ମୁଖ୍ୟ ଫାଟକ। ହେଉଛି ମୁଖ୍ୟ ଫାଟକ। 3ଟା ବେଳେ ପହଡ଼ ଖୋଲିବ, ତେଣୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଏ ହେଉଛି ବଦ୍ରିନାଥ ଚତୁଃପାର୍ଶ୍ୱର ଆକର୍ଷଣମୟ ପରିବେଶ। ପାହାଡ଼ ଉପରେ ବାଦଲ ଏବଂ ବରଫାବୃତ, ଆପଣମାନେ ଦେଖିପାରୁଥିବେ। ଅତି ସୁନ୍ଦର ମନୋହର ରୂପ ପ୍ରଭୁଙ୍କର। ଏ ସୁନ୍ଦର ରୂପକୁ ଆପଣମାନେ ପରିଦର୍ଶନ କରୁଛନ୍ତି। ହେଉଛି ବଦ୍ରିନାଥଙ୍କର ମୁଖ୍ୟ ଫାଟକ। ହିମାଳୟ ପର୍ବତର 5000 ଉପର 9 ଫୁଟ ହାଇଟ୍ ଶୀର୍ଷରେ ବାବା ବୈଦ୍ୟନାଥ ବଦ୍ରିନାଥ ବିରାଜମାନ କରିଛନ୍ତି। ଆପଣମାନେ ବଦ୍ରିନାଥଙ୍କର ମୁଖ୍ୟ ଫାଟକ ଆଗରେ ମୁଁ ଠିଆ ହେଇଛି, ଆପଣମାନଙ୍କୁ ମୁଖ୍ୟ ଫାଟକ ଦେଖାଉଛି। ହେଉଛି ବଦ୍ରିନାଥଙ୍କର ମୁଖ୍ୟ ଫାଟକ। ଜୟ ବାବା ବଦ୍ରିନାଥ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଭଗବାନ କୃଷ୍ଣ ନିଜର ଅବତାରର ଶେଷ ସମୟରେ ଏହି ସ୍ଥାନ ଶାନ୍ତିର ସ୍ଥାନ ବୋଲି ନିରୂପଣ କରିଥିଲେ। ଏଇଠି ଆଶ୍ରମ ଜୀବନ କିଛି କ୍ଷଣ ପାଇଁ, କିଛି ଦିନ ପାଇଁ ବିତାଇଥିଲେ। ଇଏ ହେଉଛି ପରମଧାମ, ଶାନ୍ତିର ସ୍ଥାନ। ତେଣୁ ପ୍ରଭୁ ଏହି ସ୍ଥାନକୁ ମଧ୍ୟ ଶାନ୍ତିର ସ୍ଥାନ ଭାବରେ ନିର୍ଣ୍ଣୟ କରିଥିଲେ। ଆମେମାନେ ଏହି ସ୍ଥାନକୁ ଆସି ପରିଦର୍ଶନ କରିବା ଜୀବନରେ ଏକାନ୍ତ ଆବଶ୍ୟକ।